ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶାସ୍ତ୍ରବାଣୀ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଶାସ୍ତ୍ରବାଣୀରେ ଯଦି ପିଲାଟି ପ୍ରେମ କରୁଛି କିମ୍ବା ଆପଣଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିଶୃଙ୍ଖଳା ରହିଛି ଆଉ ସେଠି ସମାଧାନ ହେଉନାହିଁ, ଯେମିତିକି ଆପଣଙ୍କର କୌଣସି ବୈବାହିକ ଜୀବନରେ ସ୍ୱାମୀ ସ୍ତ୍ରୀକୁ ପଚାରୁନାହିଁ କିମ୍ବା ସ୍ତ୍ରୀ ସ୍ୱାମୀକୁ ମଧ୍ୟ ପଚାରୁନାହିଁ, କିମ୍ବା ଆପଣଙ୍କର ପ୍ରେମ କରୁଛନ୍ତି ଆଉ ସେଠି ବିବାହର ସ୍ଥିତିକୁ ଆପଣ ସୃଷ୍ଟି ହୋଇପାରୁନାହିଁ, କିମ୍ବା ଆପଣ ଯେଉଁଟା କୁହନ୍ତି ବ୍ରେକଅପ୍, କି ସେମାନଙ୍କ ଭିତରେ ଝଗଡ଼ା ସୃଷ୍ଟି ହେଇ ଆପଣଙ୍କର ବନ୍ଦ ବା ଭାଙ୍ଗି ଯାଉଛି, ସେତେବେଳେ ଆମେ କ'ଣ କରିପାରିବା କି ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ କି ଆମେ ସେଇ ସମୟରେ କରିବା ଏ ମହା ଉପାୟ କି ସାଧାରଣତଃ 8ଟି ମଙ୍ଗଳବାର ପର୍ଯ୍ୟନ୍ତ କରିବା ଏହି କ୍ରିୟା କି ଆପଣଙ୍କର କୌଣସି ଶୁକ୍ଳପକ୍ଷ ମଙ୍ଗଳବାର ଦିନ ଆମେ ହନୁମାନ ମନ୍ଦିର ଯିବା, ସେଇଠି ଆମେ ଅଶ୍ୱତ୍ଥ ପତ୍ରରେ 8ଟି ଅଶ୍ୱତ୍ଥ ପତ୍ର ଯୋଗାଡ଼ କରିବା, ସେ ହନୁମାନ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ କରିବା ଏବଂ ଆପଣଙ୍କୁ ତାକୁ ହନୁମାନ ଭଗବାନଙ୍କୁ ଅର୍ପଣ କରିବା। ଓ ତା ସହିତ ଘରେ ଆମେ ସନ୍ଧ୍ୟା ସମୟରେ ଆମର 8ଟି ମଙ୍ଗଳବାର ପର୍ଯ୍ୟନ୍ତ କ୍ରିୟା କରିବେ ଯେ ଆପଣଙ୍କର ଗୋଟିଏ ଲାଲ କପଡ଼ାରେ ଲାଲ ଚନ୍ଦନ, ଆପଣଙ୍କର ଯେଉଁଟା ରହିଛି ଗୋଲାପ ଫୁଲ, ସେ ପିଲାଟିର ନାମ, ଯେମିତିକି ସ୍ୱାମୀ କିମ୍ବା ସ୍ତ୍ରୀ, ଯଦି ସ୍ୱାମୀ କରୁଛନ୍ତି ସ୍ତ୍ରୀଙ୍କ ନାମ, ସ୍ତ୍ରୀ ଯଦି କରୁଛନ୍ତି ଏ ପ୍ରକ୍ରିୟା ସ୍ୱାମୀଙ୍କୁ ଫେରି ପାଇବା ପାଇଁ ତାହେଲେ ସ୍ୱାମୀଙ୍କ ନାମ, କିମ୍ବା ପ୍ରେମ କରୁଥିବା ପିଲାମାନେ ସେମାନେ ପରସ୍ପର ତାଙ୍କ ନାମ ଲେଖି ମଧ୍ୟ ସେଠି ରଖିବେ। ସେ କପଡ଼ା ଉପରେ ଲାଲ ଚନ୍ଦନ, ଲାଲ ଗୋଲାପ ଫୁଲ, ସେ ବ୍ୟକ୍ତିଙ୍କର ନାମ ଏବଂ ଆପଣଙ୍କର ଯେଉଁ ରହିଛି 8 ଟଙ୍କା, ୟାକୁ ମିଶାଇ ତାକୁ ରଖିବେ ଓ ସେ କପଡ଼ା ସହିତ ୟାକୁ ନେଇ ଭଗବାନ ହନୁମାନଙ୍କ ମନ୍ଦିରରେ ୟାକୁ ଅର୍ପଣ କରିଦେବେ। 7 ଦିନ ପର୍ଯ୍ୟନ୍ତ ସେ ଆପଣଙ୍କର ହନୁମାନ ମନ୍ଦିରରେ ରହିବେ ଏବଂ ସେଇ ପ୍ରକ୍ରିୟାକୁ ଆମେ ସାରିବା ପରେ ସେ ଯେଉଁ କପଡ଼ା ଏବଂ ସେ ଦ୍ରବ୍ୟ ଏସବୁକୁ ନେଇ ଆସିବେ, ନିଜର ଠାକୁର ଘରେ ରଖିବେ। ପ୍ରତ୍ୟେକ ଦିନ ସେଥିରେ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରିବେ। ଦେଖିବେ କି ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ନିଶ୍ଚୟ ସମାଧାନ ମିଳିଯିବ। ଯେଉଁଟା ଆପଣଙ୍କର କହିଥିଲି କି 8ଟି ମଙ୍ଗଳବାର ପର୍ଯ୍ୟନ୍ତ କରିବା କଥା, ସେଠି ସ୍ଥିତି ରହିଛି କ'ଣ ନା ଆପଣଙ୍କର ଯଦି ଏଠି ଆପଣଙ୍କର ସ୍ଥିତି କି ଅଧିକାଂଶ ବିଗିଡ଼ି ଯାଇଛି, ଯେମିତି ବୈବାହିକ ଜୀବନରେ ଡିଭୋର୍ସ ପରିସ୍ଥିତି ଚାଲିଛି, କୋର୍ଟର କେସ୍ ଚାଲିଛି, କିମ୍ବା ଅନେକାଂଶରେ ଆପଣଙ୍କର ଝଗଡ଼ା ସୃଷ୍ଟି ହେଇ ଅନେକ ଦିନ ପର୍ଯ୍ୟନ୍ତ ଗ୍ୟାପ୍ ସୃଷ୍ଟି ହୋଇସାରିଛି, ବର୍ଷ ବର୍ଷ ଧରି ସ୍ୱାମୀ ସ୍ତ୍ରୀକୁ ପଚାରୁନାହିଁ କିମ୍ବା ସ୍ତ୍ରୀ ସ୍ୱାମୀକୁ ପଚାରୁନାହିଁ, ତାହେଲେ ସେସବୁ କ୍ଷେତ୍ରରେ ଆମେ 8ଟି ମଙ୍ଗଳବାର ପର୍ଯ୍ୟନ୍ତ କଣ୍ଟିନ୍ୟୁ ହନୁମାନ ମନ୍ଦିରରେ ଅଶ୍ୱତ୍ଥ ବୃକ୍ଷରେ 8ଟି ଅଶ୍ୱତ୍ଥ ପତ୍ରରେ ଆପଣଙ୍କ ସ୍ୱସ୍ତିକ ଚିହ୍ନ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରିବା। ଦେଖିବେ କି ଧୀରେ ଧୀରେ 8ଟି ମଙ୍ଗଳବାର ମଧ୍ୟରେ ନିଶ୍ଚୟ ବୈବାହିକ ଜୀବନରେ ସମାଧାନ ମିଳିଯିବ। ଏ ପ୍ରକ୍ରିୟା କରନ୍ତୁ ଦର୍ଶକ ବନ୍ଧୁ, ଦେଖିବେ କି ଆପଣଙ୍କର ଖୁବ୍ ଶୀଘ୍ର ଏଥିରେ ସମାଧାନ ଆପଣଙ୍କୁ ମିଳିଯିବ। ଜୟ ଜଗନ୍ନାଥ।